2019 ମସିହା ଫେବୃଆରୀ ମାସ 14 ତାରିଖ ଭାରତ ପାଇଁ ଏକ କଳା ଦିବସ। ଏହି ଦିନ ଜାମ୍ମୁ କାଶ୍ମୀରଠାରେ ଜାମ୍ମୁ ଶ୍ରୀନଗର ରାଜପଥର ପୁଲୱାମାଠାରେ ଭାରତର ସୈନ୍ୟବାହିନୀକୁ ନେଇ ଯାଉଥିବା ଏକ ଯାନକୁ ଆତ୍ମଘାତୀମାନେ ବିସ୍ଫୋରକ ଦ୍ୱାରା ଉଡ଼ାଇ ଦେଇଥିଲେ। ଏଥିରେ ପ୍ରାୟ 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ତାଙ୍କର ଉଦ୍ଦେଶ୍ୟରେ ସୋମବାର ସନ୍ଧ୍ୟାରେ ଯୋଡ଼ାସ୍ଥିତ ନନ୍ଦୀ ଗୋସେବା ସଂଘ, ବଜରଙ୍ଗ ଦଳ, ଲୋକ ମହାସଂଘ ଓ ଯୋଡ଼ା ଅଞ୍ଚଳର କେତେକ ବୁଦ୍ଧିଜୀବୀ ବୀର ଶହୀଦଙ୍କ ନିମନ୍ତେ ଏକ ମହମବତୀ ଶୋଭାଯାତ୍ରା କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଚାଳକ ମହାସଂଘ ପକ୍ଷରୁ ସହର ମଧ୍ୟରେ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତେ ବସ୍ ଓ ରହଣି ସ୍ଥଳରେ ଥିବା ଅନ୍ୟତମ ବୀରପୁତ୍ର ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ଶତାଧିକ ବ୍ୟକ୍ତି ରୁଣ୍ଡ ହୋଇ ଏହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଦେଉଛନ୍ତି। ଆମର ପଡ଼ୋଶୀ ପାକିସ୍ତାନ ବାରମ୍ବାର ଏଇ ଟାଇପ୍ର ଘୃଣ୍ୟ କାର୍ଯ୍ୟ କରୁଛି। ତାଦ୍ୱାରା କେତେ ଆମର ଦେଶ ମାତୃକା ପାଇଁ କେତେ ଲୋକ ଶହୀଦ ହେଉଛନ୍ତି, କେତେ ଯବାନ ଶହୀଦ ହେଉଛନ୍ତି, ସେମାନେ ତାଙ୍କର ବଳିଦାନକୁ ଆମେ ଅବିସ୍ମରଣୀୟ। ସେମାନଙ୍କ ବଳିଦାନକୁ ମନେ ରଖିବା ପାଇଁ ଆମେମାନେ ଆଜିର ଏଇ ଦିନରେ ଏଇ ଦିନଟିକୁ କଳା ଦିବସରେ ପାଳନ କରୁଛୁ। ଆଉ ଆମେ ତାଙ୍କ ସ୍ମୃତିଚାରଣ କରିବା ପାଇଁ, ସେ ଶହୀଦମାନଙ୍କୁ ମନେ ରଖିବା ପାଇଁ, ସେ ବୀର ଯବାନମାନଙ୍କୁ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏହି ପ୍ରାର୍ଥନା ସଭା କରିଅଛୁ। ଆ ଦ୍ୱାରା ଆହୁରି ବହୁତ ଲୋକ ଦେଶ ମାତୃକା ପ୍ରତି ବଳିଦାନ ଦେବା ପାଇଁ ଆଗଭର ହେବେ। ମୋ ଏତିକି କହି ଜୟ ହିନ୍ଦ।
ଏହି ସମୟରେ ଶହୀଦ ଯବାନ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ, ଭାରତ ମାତା କି ଜୟ ଧ୍ୱନିରେ ବସ୍ ରହଣି ସ୍ଥଳଟି ପ୍ରକମ୍ପିତ ହୋଇପଡ଼ିଥିଲା। ଶହୀଦ ଯବାନଙ୍କୁ ମନେ ରଖିବା ସହିତ, ଶହୀଦ ଯବାନଙ୍କୁ ମନେ ରଖିବା ସହିତ ଏହି ଦିନଟିକୁ, ଶହୀଦ ଯବାନଙ୍କୁ ମନେ ରଖିବା ସହିତ ଏହି ଦିନଟିକୁ ଚିରସ୍ମରଣୀୟ କରିବା ପାଇଁ ଫେବୃଆରୀ 14କୁ ପ୍ରେମ ଦିବସ ଭାବେ ପାଳନ ନ କରି ଶହୀଦ ଦିବସ ରୂପେ ପାଳନ କରିବା ପାଇଁ ଆୟୋଜକମାନେ ନିବେଦନ କରିଥିଲେ।
ଆମର ବୀର ଯବାନମାନଙ୍କୁ ଆମର ପଡ଼ୋଶୀ ଦେଶ ପାକିସ୍ତାନର ଷଡ଼ଯନ୍ତ୍ରର ଶିକାର ହେବାକୁ ପଡ଼ିଥିଲା। ସେମାନଙ୍କୁ ଏକ RDX ବୋଝେଇ ଗାଡ଼ି ଦ୍ୱାରା ବିସ୍ଫୋରଣ କରି ସେମାନଙ୍କୁ 40ରୁ ଉର୍ଦ୍ଧ୍ୱ ବୀର ଯବାନଙ୍କୁ ଉଡ଼େଇ ଦିଆଯାଇଥିଲା। ତାଙ୍କର ବଳିଦାନ ଆମମାନଙ୍କ ପାଇଁ ଚିରଦିନ ପାଇଁ ଅବିସ୍ମରଣୀୟ ହେଇକି ରହିବ। ସେମାନଙ୍କର ଯେଉଁ ଦେଶପ୍ରୀତି, ସେମାନଙ୍କର ଦେଶ ପାଇଁ ଯେଉଁ ଉତ୍ସର୍ଗୀକୃତ ଜୀବନ ସବୁଦିନ ପାଇଁ ଭାରତୀୟମାନଙ୍କର ମାନସପଟରେ ଉଜ୍ଜୀବିତ ହେଇ ରହିବ। ଆଉ ଆଜି ଦିନକୁ, ସେଥିପାଇଁ ଆଜି ଦିନକୁ ଆମେ କଳା ଦିବସ ରୂପେ ପାଳନ କରୁଛୁ। 14, ଆଜି ଫେବୃଆରୀ 14 ସାଧାରଣତଃ ପ୍ରେମ ଦିବସ ଭାବେ ସାରା ବିଶ୍ୱ ପାଳନ କରୁଥିବା ବେଳେ ଏଇ ଦିନକୁ ଆମେ ଆମ ଶହୀଦ ପ୍ରିୟ ଯବାନମାନଙ୍କର ଶହୀଦ ହେଇଥିବାରୁ ତାକୁ ଆମେ କଳା ଦିବସ ଭାବେ ପାଳନ କରୁଛୁ। ଏବଂ ଆମର ପଡ଼ୋଶୀ ଦେଶ ଯିଏ ଏଇ ଷଡ଼ଯନ୍ତ୍ର କରି ଆମର ଯବାନମାନଙ୍କୁ ଆତ୍ମବଳି ଦେବାକୁ ପଡ଼ିଥିଲା, ସେମାନଙ୍କୁ ଘୃଣା କରିବା ସହ ଏଭଳି କାର୍ଯ୍ୟକଳାପକୁ ତାର ତୀବ୍ର ବିରୋଧ କରୁଛୁ।
ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।